ପ୍ରଥମ ପର୍ଯ୍ୟାୟ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସମେତ 20ଟି ରାଜ୍ୟର 91ଟି ଲୋକସଭା ଆସନ ପାଇଁ ନିଆଯାଇଛି ଭୋଟ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାର 4 ଲୋକସଭା ଏବଂ 28 ବିଧାନସଭା ଆସନ ପାଇଁ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ ସନ୍ଧ୍ୟା 5ଟା ସୁଦ୍ଧା 68% ମତଦାନ ହୋଇଛି। କିଛି ସ୍ଥାନରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭୋଟଦାନ ଚାଲିଥିବାରୁ ମତଦାନ ହାର ଆହୁରି ବଢ଼ିପାରେ। ତେବେ ଭୋଟ ଦେବା ପାଇଁ ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ। ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ମାଓପ୍ରବଣ ଅଞ୍ଚଳରେ ଥିବା 20ଟି ନିର୍ବାଚନୀ କ୍ଷେତ୍ରରେ 4ଟାରେ ସରିଥିଲା ମତଦାନ। ବାକି ସ୍ଥାନରେ ସନ୍ଧ୍ୟା 6ଟା ଯାଏ ଚାଲିଥିଲା ଭୋଟିଂ। କିଛି ସ୍ଥାନରେ ଧାଡ଼ିରେ ଥିବା ଭୋଟର ନିର୍ଦ୍ଧାରିତ ସମୟ ପରେ ବି ଭୋଟ ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 4 ଲୋକସଭା କ୍ଷେତ୍ରରେ 26 ଜଣ ଏବଂ 28ଟି ବିଧାନସଭା ଆସନରେ 191 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି।